ଆଧୁନିକ ସଭ୍ୟତା ଭିତରେ ହଜିଯାଇଛି ପୁରୁଣା ଜିନିଷର ଚାହିଦା। ପୁରୁଣା ଜିନିଷକୁ ଆମେ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ କିମ୍ବା କବାଡ଼ିବାଲାକୁ ବିକ୍ରି କରିଦେଇଥାଉ। ସବୁବେଳେ ଏମିତି କିଛି ପୁରୁଣା ଜିନିଷ ଅଛି, ଯାହାକୁ ଦେଖିବା ଶୁଣିବା ପାଇଁ ମନରେ ବ୍ୟଗ୍ର ହୋଇଉଠେ। ସମସ୍ତ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ହୁଏତ ମୂଲ୍ୟବାନ ହୋଇନଥାଇପାରେ, ହେଲେ କାହା ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରିଥାଏ। ଆଜି ଆମେ ଆପଣଙ୍କୁ ଖବର ଏବଂ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ରେଡ଼ିଓ ବିଷୟରେ କହିବାକୁ ଯାଉଛୁ। ଦିନ ଥିଲା, ପ୍ରତ୍ୟେକଙ୍କ ଘରେ ରେଡ଼ିଓ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ମନୋରଞ୍ଜନ ପାଇଁ ଲୋକେ ଚାତକ ପରି ରେଡ଼ିଓ ପାଖ ଛାଡ଼ୁନଥିଲେ। ସମୟ ବଦଳିବା ସହିତ ରେଡ଼ିଓର ଚାହିଦା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତେବେ ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ତାଙ୍କ ଘରେ ପୁରାତନ ତଥା ନାମୀଦାମୀ କମ୍ପାନୀର ରେଡ଼ିଓ ଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥାରେ ସାଇତି ରଖିଛନ୍ତି। କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳି ପ୍ରସାଦ ପଣ୍ଡା। ନିଶା ତାଙ୍କର ପୁରୁଣା ଜିନିଷ ଗୁଡ଼ିକୁ ସଂଗୃହୀତ କରି କାର୍ଯ୍ୟକ୍ଷମ କରି ସାଇତି ରଖିବା। ବିଜ୍ଞାନର ଦ୍ରୁତ ଅଗ୍ରଗତି ଯୋଗୁଁ ରେଡ଼ିଓର ଚାହିଦା ହରାଇଛି ସତ, ହେଲେ ଅସ୍ତିତ୍ୱ ହରାଇ ନାହିଁ। ଦିନ ଥିଲା, ଖବର ପ୍ରସାରଣ ପାଇଁ ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। ଆଜିକାଲି ମନୋରଞ୍ଜନ ପାଇଁ ରେଡ଼ିଓ କାର୍, ବସ୍ ଏବଂ ମୋବାଇଲରେ ଦେଖିବାକୁ ମିଳୁଛି। ସରକାର ଏଥିପ୍ରତି ଗୁରୁତ୍ୱ ନ ଦେବାରୁ ଏହାର ଚାହିଦା ଲୋପ ପାଇବାକୁ ବସିଛି। ରେଡ଼ିଓକୁ ଭଲ ପାଉଥିବା କାଳୀପ୍ରସାଦ ନିଜ ବାସଭବନରେ ବିଭିନ୍ନ କମ୍ପାନୀର ରେଡ଼ିଓ, ଗ୍ରାମଫୋନ୍ ଗୁଡ଼ିକୁ ସ୍ଥାନ ଦେଇଛନ୍ତି। 1950 ମସିହାର ରେଡ଼ିଓଲା କମ୍ପାନୀର ରେଡ଼ିଓ ହେଉ ଅବା ଏବେକାର ଜାପାନ ବ୍ରୁସ୍ ମର୍ଫି ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟରେ ରେଡ଼ିଓ ଖୋଜିବେ ତାହା ତାଙ୍କ ପାଖରେ ସଚଳ ଅବସ୍ଥାରେ ରହିଅଛି। 1950 ମସିହାର ଗ୍ରାମଫୋନରେ ସୁନ୍ଦର ଭାବରେ ଶୁଣିବାକୁ ପାଇବେ ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରର ଗୀତ, ପୁରାଣ, ଭଜନ। ଅଞ୍ଚଳରେ କାଳୀପ୍ରସାଦ ଜଣେ ରେଡ଼ିଓ ମ୍ୟାନ୍ ରୂପେ ପରିଚିତ। ରେଡ଼ିଓକୁ ସେ ଏତେ ଭଲ ପାଆନ୍ତି ଯେ ରେଡ଼ିଓ ଦିନେ ନ ବାଜିଲେ ଶୋଇବା ଖାଇବା ବନ୍ଦ କରିଦିଅନ୍ତି। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠାରୁ ବୋଲି କହିଛନ୍ତି। ବିଭିନ୍ନ ସମୟରେ ପୁରାତନ ରେଡ଼ିଓ ସଂଗ୍ରହ କରିବା ଆଉ ସୁରକ୍ଷିତ ରଖିବା ତାଙ୍କର ନିଶା ବୋଲି କହନ୍ତି। କାଳୀପ୍ରସାଦ ସଂଗୃହୀତ ରେଡ଼ିଓ ଗୁଡ଼ିକୁ ରେଡ଼ିଓ ଫେୟାରରେ ପ୍ରଦର୍ଶନ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏସବୁ କାମରେ ଉତ୍ସାହ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ। 1927 ମସିହା ଜୁଲାଇ 23 ତାରିଖରେ ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡ଼କାଷ୍ଟ ଘରୋଇ କମ୍ପାନୀ କରିଥିଲେ। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡ଼ିଓକୁ ଲୋକପ୍ରିୟତା କରିଥିଲା। କାଳୀପ୍ରସାଦଙ୍କ ପୁରୁଣା ରେଡ଼ିଓ, ଗ୍ରାମଫୋନ୍ ଗୁଡ଼ିକୁ ସାଇତି ରଖିବା ପାଇଁ ଘରର ଆବଶ୍ୟକତା ରହିଛି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ବିଭିନ୍ନ ପୁରାତନ ରେଡ଼ିଓର ଏକ ମ୍ୟୁଜିୟମ୍ କରିପାରନ୍ତେ ବୋଲି କହନ୍ତି କାଳୀପ୍ରସାଦ। ଆଜିର ଯୁଗରେ ପୁରୁଣା ଜିନିଷକୁ ଲୋକମାନେ ଭୁଲି ଯାଉଥିବା ବେଳେ କାଳୀପ୍ରସାଦଙ୍କ ରେଡ଼ିଓ ପ୍ରୀତି ନିଶ୍ଚୟ ରୂପେ ଅନ୍ୟମାନଙ୍କ ଚକିତ କରିବ, ଏଥିରେ ସନ୍ଦେହ ନାହିଁ।